ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ରଥଯାତ୍ରା ଯେତେବେଳେ ଆସେ, ସାରା ଜଗତ ସେତେବେଳେ ଶ୍ରୀ ଜଗନ୍ନାଥମୟ ହୋଇଉଠେ। ଗଜପତି ମହାରାଜ ସେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ବା ପ୍ରଥମ ସେବକ। ସେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଯେଉଁଠି ଆଧ୍ୟାତ୍ମିକ ଭାବ ରହିଛି ଅବା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ତାହା ଜଡ଼ିତ, ସେଠି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ବିଭିନ୍ନ ସମୟରେ ନିଜର ସ୍ପଷ୍ଟ ମତ ରଖି ଆସିଛନ୍ତି। ଏ ଅବସରରେ ଆମ ସହିତ ନିଜେ ଗଜପତି ମହାରାଜ ରହିଛନ୍ତି। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା। ଗଜପତି ମହାରାଜଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ହରି ଓମ୍।
ଏଥର ରଥଯାତ୍ରା ଯେମିତି ରହିଛି, 2 ଦିନ ରଥ ଟଣା ହୋଇପାରେ। ଆଉ ତା ଭିତରେ ଆପଣ ଆମେ ଯେମିତି ଜାଣିଛେ ଯେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ଆଉ ସେଇଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ଆପଣ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କିଭଳି ଭାବରେ ନୀତିକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯିବ, ଯୋଜନା କ'ଣ ରହିଛି?
ଏ ବର୍ଷ ଯାହା ଆପଣ କହିଲେ, ଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ହେଉଛି। ମାନେ ନୀତିର ଯେଉଁ ନିର୍ଘଣ୍ଟ ହେଇଛି ଟିକେ ଭିନ୍ନ ପ୍ରକାର ହେଇଛି। ଯେହେତୁ ଗୋଟିଏ ଦିନରେ ଆପଣଙ୍କର ତାଟି ଫିଟିବ ଆଉ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ବାକି ସବୁ ନୀତି ହେବ, ଯାହାଦ୍ୱାରା ପହଣ୍ଡି ବିଜେ ସେଇଦିନ ଅର୍ଥାତ୍ 7 ତାରିଖ ଜୁଲାଇ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ନ ହେଇକି ସେ ପ୍ରାୟ ହେଇଯିବ ଗୋଟେ ବେଳକୁ, ଦିନ ଦ୍ୱିପହର ଗୋଟେ। ସେଇଟା ନିହାତି ଦରକାର, କାରଣ ଆମର ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ସେଇଦିନ ହିଁ ତିନି ରଥ ଯେମିତି ଟଣା ହେବ। ତେଣୁ ସେଥିପାଇଁ ଥରେ ତାଟି ଫିଟିଲେ ଆଉ ଉଦ୍ୟମ ରହିବ ଯେ ଠିକ୍ ସମୟରେ ତାଟି କେମିତି ଫିଟିବ, ଯେଉଁଟା ହେଉଛି ଭୋର ଭୋର 3ଟା, ସେଇ 7 ତାରିଖ ଜୁଲାଇ। ତାପରେ ପରେ ନୀତି ଗୋଟେ ପରେ ଗୋଟେ ଶୀଘ୍ର ଗଢ଼ିବାକୁ ହେବ। ସେଥିପାଇଁ ଆମର ସେବକ ଭାଇମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମର ବିଭିନ୍ନ ସ୍ତରରେ ସବୁ ଆଲୋଚନା ହେଇସାରିଛି ଏବଂ ଆଶା କରାଯାଉଛି ଯେ ନୀତି ନିର୍ଘଣ୍ଟରେ ଯେଉଁ ସମୟ ରଖାଯାଇଛି, ମହାପ୍ରଭୁଙ୍କର କୃପାରୁ ତା ପୂର୍ବରୁ ଯେମିତି ନୀତି ସରିବ, କାରଣ ରଥଟଣା ସେଦିନ ହେବା ନିତ୍ୟାନ୍ତ ଆବଶ୍ୟକ।
ନିହାତି ଭାବରେ ସେଦିନ ରଥ ଟଣା ହେଇପାରିବ, କାରଣ 1971 ମସିହାରେ ମଧ୍ୟ ଏଭଳି ସ୍ଥିତି ଉତ୍ପନ୍ନ ହେଇଥିଲା। ପାଖାପାଖି 50 ବର୍ଷ ପରେ ବୋଧହୁଏ ମାନେ ନବଯୌବନ ଦର୍ଶନ ସିଧାସଳଖ ଭାବରେ ଭକ୍ତମାନେ କରିପାରିବେନି ଠାକୁରଙ୍କର।
ହଁ, ସେଇଆ ହେଉଛି କଥା ଯେ ଯେହେତୁ ଏଇଭଳିଆ ସମୟ ଆସିଛି ଯାହାଦ୍ୱାରା ନୀତି ନିର୍ଘଣ୍ଟ ଆମକୁ ଏମିତି କରିବାକୁ ହେଉଛି, ଭକ୍ତମାନେ ଆଉ ଶ୍ରୀମନ୍ଦିରକୁ 7 ତାରିଖରେ ପ୍ରବେଶ କରିପାରିବେ ନାହିଁ ଏବଂ ମହାପ୍ରଭୁଙ୍କର ଜଗମୋହନରେ ଭିତର କାଠ ପାଖରେ ନବଯୌବନ ଦର୍ଶନ ପାଇପାରିବେ ନାହିଁ। ପହଣ୍ଡି ଦର୍ଶନ ମଧ୍ୟ ଶ୍ରୀମନ୍ଦିର ଭିତରେ ଦେଖିପାରିବେ ନାହିଁ। କିନ୍ତୁ ମହାପ୍ରଭୁ ବାହାରକୁ ବାହାରିଲେ, 22 ପାହାଚରେ ବିଜେ କଲେ ସମସ୍ତେ ଦର୍ଶନ କରିବେ।
ନୀତି ତରବରିଆ ହେବ ନାହିଁ।
ହଁ, ଯଦି ଆମେ ଦର୍ଶନ ପାଇଁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଦେବା, ତାହେଲେ ଆଉ ନୀତି ହେଇପାରିବ ନାହିଁ। ଆଉ ନୀତି ଯଦି ଆମେ ଠିକ୍ ସମୟରେ ନେଇପାରିବା ନାହିଁ 7 ତାରିଖ ଦିନ, ପହଣ୍ଡି ଆପଣଙ୍କର ଗୋଟେ ବେଳକୁ ଆରମ୍ଭ ହେଇପାରିବନି। ପହଣ୍ଡି ଗୋଟେ ବେଳକୁ ନହେଲେ ଆପଣଙ୍କର ରଥ ଟଣା 5ଟା ବେଳକୁ ହେଇପାରିବ ନାହିଁ, ଯାହାଦ୍ୱାରା ରଥ ଟଣାରେ ଅସୁବିଧା, ସମୟର ଅସୁବିଧା ହେଇଯିବ। ଆଉ ରଥ ଟଣା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ଶ୍ରୀ ଗୁଣ୍ଡିଚା ଯାତ୍ରାର। ତେଣୁ ଏଇଟା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ନିର୍ଦ୍ଦେଶ, ସ୍କନ୍ଦ ପୁରାଣରେ ଯାହା ଅଛି, ସେଇଦିନ ହିଁ ତାଙ୍କର ଯାତ୍ରାଟି ଯେମିତି ଆରମ୍ଭ ହେବ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ। ତେଣୁ ଏଇଭଳିଆ ସବୁ ଯୋଜନା ହେଇଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମର ସେବକ ଭାଇମାନେ, ଆମର ପ୍ରଶାସନିକ ଅଧିକାରୀ କର୍ମଚାରୀମାନେ, ପୋଲିସ କର୍ମଚାରୀ ବାହିନୀମାନେ, ଜିଲ୍ଲା ପ୍ରଶାସନ ସମସ୍ତେ ଏକ ସ୍ୱରରେ ଲାଗିଛନ୍ତି।
ରାଷ୍ଟ୍ରପତି ମଧ୍ୟ ସେହି ଅବସରରେ ଉପସ୍ଥିତ ରହିଥିବେ, ତେଣୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସେଇଟା ପ୍ରଶାସନ ନିଶ୍ଚୟ କରିବ, ଆନନ୍ଦର କଥା। ଆମେ ଜାଣିବାରେ ହୁଏତ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ଆସୁଛନ୍ତି, ଆନନ୍ଦର କଥା, ସ୍ୱାଗତ।
ଆଉ ତାଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ଆମର ପ୍ରଶାସନ ନିଶ୍ଚୟ କରିବ।
ଇଏ ଗୋଟିଏ ସ୍ୱତନ୍ତ୍ର ସମୟ, ସ୍ୱତନ୍ତ୍ର ନୀତି ନିର୍ଘଣ୍ଟତା ପାଇଁ କରାଯାଉଛି, କିନ୍ତୁ ଅନ୍ୟ ସମୟରେ ବିଶେଷ କରି ମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥାକୁ କରିବା ପାଇଁ ପ୍ରଚେଷ୍ଟା ହେଇଥାଏ। ଆମେ ଦେଖିଛେ ନିକଟରେ ଯେଉଁଭଳି ଭାବରେ ଚାରିଦ୍ୱାର ଖୋଲି ଦିଆଗଲା, ତା ଦ୍ୱାରା ବହୁ ଭକ୍ତଙ୍କର ମଧ୍ୟ ଯେଉଁ ସମସ୍ୟା ହେଉଛି, ସେମାନେ କହୁଛନ୍ତି ଯେ ଭିତରେ ବହୁତ ଗହଳି ହେଉଛି। ତାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରିବ କି? ସେଥିରେ କୌଣସି ପରିବର୍ତ୍ତନ ବା ଆହୁରି ଶୃଙ୍ଖଳିତ କରାଯାଇପାରିବ କି?
ସେ ବିଷୟରେ ଚର୍ଚ୍ଚା ଚାଲିଛି, କାରଣ ସେ ହେଉଛି ଆମ ପାଇଁ ଏକ ବଡ଼ ସମସ୍ୟା। ବାସ୍ତବରେ ଭକ୍ତମାନଙ୍କର ବହୁତ ଅସୁବିଧା ହେଉଛି। ଥରେ ଆମର ନାଟମଣ୍ଡପ ଭିତରେ ପ୍ରବେଶ କଲେ ଭୀଷଣ ଗହଳ, ତାପରେ ଜଗମୋହନରେ ସେହିଭଳିଆ ଗହଳ। କାରଣ ଆମର ଭକ୍ତମାନଙ୍କର ସଂଖ୍ୟା ଶ୍ରୀମନ୍ଦିର ଦର୍ଶନ ପାଇଁ ବହୁ ମାତ୍ରାରେ ବଢ଼ି ଚାଲିଛି, ବିଶେଷ କରି ଆମର କରୋନା ପରେ, ତାପରେ ଶ୍ରୀମନ୍ଦିର ପରିକ୍ରମା ଉନ୍ମୋଚନ ହେଲା ପରେ। ସେଥିପାଇଁ ଆମର ପ୍ରଶାସନ ତରଫରୁ ମ୍ୟାନେଜିଂ କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ ୟାକୁ କେମିତି ଶୃଙ୍ଖଳିତ କରିବା, ସୁବିଧା କରିବା, ସେଥିପାଇଁ ଚର୍ଚ୍ଚା କରୁଛନ୍ତି। ଆମେ ଆଶା କରୁ ଯେ ନୀଳାଦ୍ରି ବିଜେ ପରେ ପରେ ୟା ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା ହେଇପାରିବ। ଚାରିଦ୍ୱାର ତ ନିଶ୍ଚୟ ବ୍ୟବହାର ହେବ, ଦ୍ୱାର ବନ୍ଦ ହେବାର କୌଣସି କାରଣ ନାହିଁ ଅବିକା। କିନ୍ତୁ ନିୟନ୍ତ୍ରଣ ନହେଲେ, କ୍ରାଉଡ଼ କଣ୍ଟ୍ରୋଲ ଆଉ ସିଷ୍ଟମେଟିକ୍ ଦର୍ଶନର ବ୍ୟବସ୍ଥା ନହେଲେ ଅସୁବିଧା ସୃଷ୍ଟି ହେବ।
ଯେମିତି ଆମେ ଦେଖୁଛୁ ବିଭିନ୍ନ ମନ୍ଦିରରେ ଭାରତବର୍ଷର କେଉଁଠି ଅନଲାଇନ୍ ବ୍ୟବସ୍ଥା ମଧ୍ୟ ରହିଛି, ସେ ପ୍ରକାର ବ୍ୟବସ୍ଥା ଆଡପ୍ଟ କରାଯାଇପାରେ କି?
ଅନଲାଇନ୍ ବ୍ୟବସ୍ଥା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଅନଲାଇନ୍ ବ୍ୟବସ୍ଥା ମାନେ ଧରନ୍ତୁ ଜଣେ ବୁକିଂ କରିଲେ ଅନଲାଇନ୍ ମାଧ୍ୟମରେ, ନିର୍ଦ୍ଦିଷ୍ଟ ସମୟରେ ତାକୁ ସମୟ ନିର୍ଘଣ୍ଟ ଦିଆଯିବ, ସେଇ ସମୟରେ ସେ ଆସି ଦର୍ଶନ
ନା, ଆମର ଗୋଟିଏ ପ୍ରସ୍ତାବ ଚର୍ଚ୍ଚା ହେଉଥିଲା ପ୍ରଶାସନ ତରଫରୁ, ଯେଉଁଟା ମୁଁ ଆଗରୁ ମଧ୍ୟ ସୂଚନା ଦେଇଛି, ଫାଇନାଲ୍ ହେଇନାହିଁ। ବର୍ତ୍ତମାନ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ମତ ଆସୁଛି। ଗୋଟିଏ ସେଥିରୁ ହେଉଛି ଆମର ଗୋଟେ ଅଭ୍ୟର୍ଥନା କେନ୍ଦ୍ର ହେବାର ଯୋଜନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଠି 3000ରୁ 4000 ଭକ୍ତମାନେ ସେ ଭିତରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବେ। ସେ ଭିତରେ cloak room, refreshment room, public conveniences ସବୁ ରହିବ। ଦାଣ୍ଡରେ ଆଉ ଲାଇନ୍ ହେବ ନାହିଁ। କିନ୍ତୁ ସେ ଅଭ୍ୟର୍ଥନା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଗୋଟେ ସ୍ଲଟ୍ ସିଷ୍ଟମ୍ ରହିବ, ଯେଉଁଟାକି ମୋବାଇଲରେ ଯିଏ ବି ସେ ସ୍ଲଟ୍ ନେଇପାରିବେ, ସେ ଅନୁସାରେ ସେ ଆସିବେ। ଅନରେଗୁଲେଟେଡ଼ ଏଣ୍ଟ୍ରିଜ୍ କଲେ ସମସ୍ୟା ହେବ। ତେଣୁ ଆମକୁ କେମିତି ରେଗୁଲେସନ୍ କରିବାକୁ ହେବ, ଯାହାଦ୍ୱାରା ଭକ୍ତମାନଙ୍କର ସୁବିଧା ହେବ, ଦର୍ଶନର ସୁବିଧା ହେବ, ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ।
ଯେତେବେଳେ ଚାରିଦ୍ୱାର ଖୋଲିଲା, ଅନେକ ମଧ୍ୟ ଏ ପ୍ରକାରର ଆଲୋଚନା କଲେ ଯେ ଶ୍ରୀମନ୍ଦିର ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସୁଛନ୍ତି, ତାଙ୍କର ରତ୍ନ ସିଂହାସନ ରହିଛି, ଯେଉଁ ମୁଖ୍ୟ ମନ୍ଦିର ରହିଛି, ତା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଦ୍ୱାର ଗୁଡ଼ିକ ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଉନାହିଁ, ସେଥିପାଇଁ ସମସ୍ୟା ହେଉଛି କି?
ଜଗମୋହନକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦିଷ୍ଟ ଦ୍ୱାର ଅଛି, ଆଉ ଦର୍ଶନ ପରେ ସେମାନେ ବେହେରଣ ଦ୍ୱାର ବାଟେ ବାହାରନ୍ତି, ଯେଉଁଟାକି ମୁକ୍ତିମଣ୍ଡପ ଆଡ଼କୁ ଯାଉଛି। ଏଇ ବିଷୟରେ ଆମର ପ୍ରଶାସନ ଅଧିକାରୀମାନେ ଚର୍ଚ୍ଚା କରିବେ। ଆଉ ଆଗରୁ ବି ଯାହା ସବୁ ପ୍ରସ୍ତାବ ହେଇଛି, ଆମର justice Das commission, BP Das commission, ସେ ବି କିଛି ଉତ୍ତମ ପ୍ରସ୍ତାବ ଦେଇଛନ୍ତି। ସେସବୁ ଅନୁଧ୍ୟାନ କରିକି ମୁଁ ଭାବୁଛି ଆମର ନୀଳାଦ୍ରି ବିଜେ ପରେ ଶୀଘ୍ର ସେମାନେ ବ୍ୟବସ୍ଥା କରିବେ।
ଯେଉଁ ପରିକ୍ରମା ପ୍ରକଳ୍ପ ଆମେ ଦେଖିଛେ, ମାନେ ଗୋଟେ ସ୍ୱତନ୍ତ୍ର ପ୍ରକଳ୍ପ ରହିଥିଲା ଏବଂ ପୂର୍ବ ସରକାର ସମୟରେ ଅନେକ ସେଥିପାଇଁ ମଧ୍ୟ କାମ ହେଇଛି, ସେ ସମ୍ପୂର୍ଣ୍ଣ ହେଇଯାଇଛି?
ନାଇଁ, ସେଠି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କିଛି କାମ ବାକି ଅଛି। ବିଶେଷ କରି ଇଏ ମଠର ଯେଉଁ ପୁନର୍ ଜୀର୍ଣ୍ଣୋଦ୍ଧାର ହେଉଛି, ତାର କିଛି କାମ ବାକି ରହିଛି ଏବଂ ଆହୁରି ଚାରିପଟେ କିଛି କିଛି ଛୋଟ କାମ ବାକି ରହିଛି। ତାକୁ ଅତି ଶୀଘ୍ର ପୁଣି ଆମର ସରକାରଙ୍କୁ ଆମେ ନିବେଦନ କରିବା ତାକୁ ପୂର୍ଣ୍ଣ କରିବା ପାଇଁ।
ଯେଉଁ ପରିକ୍ରମା ପ୍ରକଳ୍ପରେ ଆମେ ଦେଖୁଛେ ଯେ ଭକ୍ତମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି ଯେତେବେଳେ ବୁଲୁଛନ୍ତି, ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ କେତେ ଦୂର ତାହା ସହାୟକ ହେଇପାରୁଛି?
ସେଟା ସହାୟକ ହେବ, କାରଣ ଆପଣଙ୍କର ପରିକ୍ରମାରେ ଭକ୍ତମାନେ ସମୟ କଟେଇ ପାରିବେ। ଯଦି ଧରନ୍ତୁ ଆପଣଙ୍କର ମୁଁ ଯାହା କହିଲି, ଆପଣଙ୍କର ବୁକିଂ ଅନୁସାରେ ଆପଣ ଅଭ୍ୟର୍ଥନା କେନ୍ଦ୍ରରେ ପ୍ରବେଶ କଲେ ଆଉ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଏତିକି ସମୟ ଅଛି, ଆପଣ ସେ ପରିକ୍ରମାରେ ବୁଲିକି ସମୟ କଟେଇ ପାରିବେ। ଆଉ ତା ବ୍ୟତୀତ ଆହୁରି ସବୁ ଯୋଜନା ଆଗକୁ ଅଛି, ସେଇଟା ସରକାରଙ୍କର ସମ୍ମୁଖରେ ଆମେ ଆଗରୁ ନିବେଦନ କରିଥିଲୁ, ଅବିକା ନୂତନ ସରକାର ପାଖରେ ମଧ୍ୟ ନିବେଦନ କରିବା ଯେ ପରିକ୍ରମା 75 ମିଟର ବାହାରେ ଚାରୋଟି ଆମର ସନାତନ ଧର୍ମର ମହାନ ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ଯଜ୍ଞର ବ୍ୟବସ୍ଥା। ଗୋଟେ ହେଉଛି ଜ୍ଞାନ ଯଜ୍ଞ, ସେଇଟା ଆମର ନିଷ୍ପତ୍ତି ହେଇସାରିଛି ମ୍ୟାନେଜିଂ କମିଟି ସ୍ତରରେ। ଏମାର ମଠର ଯେଉଁ ଜାଗା ପଛକୁ ଅଛି, ଖୋଲା ଜାଗା ଯେଉଁଟାକି ଏକ୍ୱିଜିସନ୍ ମଧ୍ୟ ହେଇସାରିଛି, ସେଠି ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ ଏଇଭଳିଆ ନାଁରେ ଗୋଟେ ଅନୁଷ୍ଠାନ ହେବ, ଯାହା ଭିତରେ ମହାପ୍ରଭୁଙ୍କର ବିଷୟରେ ଭକ୍ତମାନଙ୍କ ଜାଣିବା ପାଇଁ ଅନେକ ବ୍ୟବସ୍ଥା ରହିବ। ଗୋଟେ ହେଉଛି ବହି ବିକ୍ରି, ଶ୍ରୀ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟ, ସନାତନ ଧର୍ମ ବିଷୟରେ ବହି ସବୁ ସେଠି ପାଇପାରିବେ, ବହି, ଭିଡ଼ିଓ, ଯାହା ଯାହା ସବୁ ପ୍ରଚାରର ବିଷୟବସ୍ତୁ। ତାପରେ ସେଠି ଗୋଟେ ହେରିଟେଜ୍, ଜଗନ୍ନାଥ ହେରିଟେଜ୍ ମ୍ୟୁଜିୟମ୍ ରହିବ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମ୍ୟୁଜିୟମ୍। ତାପରେ ରହିବ ଗୋଟେ ମଲ୍ଟିମିଡ଼ିଆ ସେଣ୍ଟର, ଯେଉଁଠି ପ୍ରତ୍ୟେକ 20 ମିନିଟ୍ ବ୍ୟାକ୍ ଟୁ ବ୍ୟାକ୍ ଜଗନ୍ନାଥଙ୍କ ବିଷୟରେ, ଓଡ଼ିଶାର ସଂସ୍କୃତି ବିଷୟରେ ଫିଲ୍ମ ଚାଲିବ ବିଭିନ୍ନ ଭାଷାରେ। ତ ଏଇଭଳିଆ ଲୋକମାନେ ସେଠି ଟାଇମ୍ ପାସ୍ କରିପାରିବେ ଯଦି ତାଙ୍କ ପାଖରେ ସମୟ ହେଲା ଏବଂ ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ବିଷୟରେ ଜାଣିପାରିବେ। ତାପରେ ରହୁଛି ହୋମ ଯଜ୍ଞର ବ୍ୟବସ୍ଥା। ବୈଦିକ ହୋମ ଯଜ୍ଞ କେମିତି ହୁଏ ଆଉ ତାର ପ୍ରଭାବ କ'ଣ, ସେଇଠି ଗୋଟେ ବିସ୍ତାର ଯଜ୍ଞ ମଣ୍ଡପ ତିଆରି ହେବ, ଯାହାକୁ ଦେଖିବା ପାଇଁ ବି ଲୋକ ଆସିପାରିବେ। ସେଇଭଳିଆ ତାକୁ ତାର ସାଇଡ଼ରେ ହେବ ନାମ ଯଜ୍ଞ। ଆମର ବୈଷ୍ଣବ ପରମ୍ପରାରେ ନାମ ଯଜ୍ଞ ବିଶ୍ୱର ଶାନ୍ତି ପାଇଁ। ଆଉ ଚତୁର୍ଥ ହେଲା ଆମର ଅନ୍ନ ଯଜ୍ଞ। ଅବିକା ଯେଉଁ ଆମର ଆନନ୍ଦ ବଜାର ଅଛି, ଯେତିକି ସଂଖ୍ୟକ ଭକ୍ତ ଆସୁଛନ୍ତି, ଯେଉଁ ଅଧିକରୁ ଅଧିକ ପ୍ରତ୍ୟେକ ବର୍ଷ ବୃଦ୍ଧି ହେଇ ଚାଲିଛି, ସେ ଆନନ୍ଦ ବଜାର ଅତି ସଂକୀର୍ଣ୍ଣ ଜାଗା, ବହୁତ ସମସ୍ୟା ସୃଷ୍ଟି କରୁଛି, ଅସୁବିଧା ହେଉଛି ଭକ୍ତମାନଙ୍କର। ତେଣୁ ଉତ୍ତର ଦ୍ୱାର ବାହାରକୁ ଯେଉଁଠି ଆମର ଉତ୍ତର ପାର୍ଶ୍ୱ ମଠ ଅଛି, ସେଇ ଆଡ଼କୁ ଆମର ଅନ୍ନକ୍ଷେତ୍ର ହେଇପାରିବ। ତାର ଯୋଜନା ହେଇଛି, ତିନୋଟି ବିଭାଗ ତାର ରହିବ। ଗୋଟେ ବିଭାଗ ରହିବ ମାଗଣା ମହାପ୍ରସାଦ, ଯିଏ ଆସିଲା ଯାହା ଧୂପରେ ବାହାରିଥିବ, ଅନ୍ତତଃ ଡାଲମା, ଅନ୍ନ ଡାଲମା ଯାହା ଦିଆ ହେଇପାରିବ ବିନା କୌଣସି ଶୁଳ୍କ, ବିନା କୌଣସି ଚାର୍ଜ, ସେଇଟା ସେମାନେ ନେଇପାରିବେ ଯିଏ ଆସିଲା। ତାପରେ ରହିଲା ପ୍ରସାଦ ସେବନର କକ୍ଷ। ହାଇଜେନିକାଲି, ସିଷ୍ଟମାଟିକାଲି ସେଇଠି ସେମାନେ ପ୍ରସାଦ ପାଇପାରିବେ। ପ୍ରସାଦ ବିକ୍ରି ହେବ ଆନନ୍ଦ ବଜାରରେ, କିନ୍ତୁ ସେଇଠି ସେବନ କରିବେ। ବର୍ତ୍ତମାନ ହୋଟେଲକୁ ନେଉଛନ୍ତି, ଯଦି ସେମାନେ ଆନନ୍ଦ ବଜାର ସୁବିଧା ହେଲାନି, ହୋଟେଲକୁ ନେଉଛନ୍ତି, ଅନ୍ୟ ଜାଗାକୁ ନେଉଛନ୍ତି, ନହେଲେ ପାଖରେ ସେଇଠି ପାଇପାରିବେ। ଆଉ ଗୋଟେ ତୃତୀୟ କକ୍ଷ ହେବ ଏୟାର କଣ୍ଡିସନ ମହାପ୍ରସାଦ ଭୋଜନର କକ୍ଷ। ସେଠି ଯେଉଁମାନେ ଟିକେ ଅଧିକ ପଇସା ଦେବେ, ସେଇଠି ସେମାନେ ସେବନ କରିପାରିବେ। ଇଏ ହେଉଛି ଅନ୍ନଯଜ୍ଞର ବା ଅନ୍ୟ କ୍ଷେତ୍ରର ଯୋଜନା। ଏସବୁ ଯୋଜନା ମଧ୍ୟ ରାଜ୍ୟ ସରକାରଙ୍କୁ ଆଗରୁ ଦିଆହେଇଛି, ଆଉ ବର୍ତ୍ତମାନ ନୂତନ ସରକାର ଆସିଲା ପରେ ଆମେ ତାଙ୍କ ସମ୍ମୁଖରେ ମଧ୍ୟ ନିବେଦନ ରଖିବା। ତେଣୁ ଯେତେବେଳେ ଆପଣଙ୍କର ଦର୍ଶନର ସ୍ଲଟ୍ଟା ମିଳୁନାହିଁ ଇମିଡ଼ିଏଟଲି, ଆପଣଙ୍କ ପାଖରେ ଅନେକ ମହାପ୍ରଭୁଙ୍କର ବିଷୟରେ ଆଉ ସଂସ୍କୃତି ବିଷୟରେ ଜାଣିବା ପାଇଁ ଆପଣ ସେ ପାଖରେ ସମୟ କଟେଇ ପାରିବେ। ଆହୁରି ବି ମହାପ୍ରଭୁଙ୍କର ବଗିଚା ଅଛି ନିକଟରେ, ଯେଉଁ ଶ୍ରୀମାର୍ଗ ହେଲା ନୂତନ ଭାବରେ, ଅତି ଶୀଘ୍ର ସେମାନେ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନରେ ପହଞ୍ଚି ପାରିବେ, ସେଠି ବି ସମୟ କଟେଇ ପାରିବେ। ତାପରେ ପିଲଗ୍ରିମ୍ ସେଣ୍ଟର ହେଲା, ସେଇଠି ବିଭିନ୍ନ ପ୍ରକାର ସୁବିଧା ଅଛି, ସେଇଠି ବି ସମୟ କଟେଇ ପାରିବେ। ମାନେ କଥା ହେଉଛି, ଲୋକ ଲାଇନରେ ଛିଡ଼ା ହେଉଛି ଘଣ୍ଟା ଘଣ୍ଟା ଧରି, ସେ ଜାଣିପାରୁନାହିଁ କେବେ ତାର ସମୟ ଆସିବ। କିନ୍ତୁ ଏଇ ଯଦି ଆମେ ଇଲେକ୍ଟ୍ରୋନିକାଲି ବ୍ୟବସ୍ଥା କରିପାରିବା ଯେ ଭକ୍ତ ଜାଣିଲା ଯେ ଅମୁକ ସମୟରେ ମୁଁ ଗଲେ ମୋର ଶୀଘ୍ର ଦର୍ଶନ ହେଇପାରିବ, ମୁଁ କାହିଁକି ଲାଇନରେ ଛିଡ଼ା ହେବି?
ଆମେ ଯେମିତି ଦେଖିଛେ ନିକଟ ଅତୀତରେ ଆଉ ଲମ୍ବା ସମୟ ଧରି ରତ୍ନଭଣ୍ଡାରକୁ ନେଇ ତମ୍ବି ତୋଫାନ ହେଇଛି, ବ୍ୟାପକ ପ୍ରକାର ଆଲୋଚନା କରାଯାଇଛି। ପ୍ରକୃତରେ କାହିଁକି ତାକୁ ନେଇ ଏ ପ୍ରକାରର ତମ୍ବି ତୋଫାନ? ଯେତେବେଳେ ଆମେ ଦେଖିଥିଲେ ଯେ ପୂର୍ବରୁ ମଧ୍ୟ ଚେଷ୍ଟା ହେଇଥିଲା ରତ୍ନଭଣ୍ଡାରର ଯେଉଁ ସ୍ଥିତି ରହିଛି ସେଇ ତାକୁ ସଜାଡ଼ିବା ପାଇଁ, ପ୍ରକୃତରେ ସ୍ଥିତିକୁ ନେଇ ଲୋକଙ୍କ ମନରେ ସନ୍ଦେହ ନା ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ନେଇ ସନ୍ଦେହ?
ସେ ଆପଣ ଯେଉଁମାନେ ସନ୍ଦେହ କରୁଛନ୍ତି ବା ପ୍ରଶ୍ନ ଉଠାଉଛନ୍ତି ତାଙ୍କୁ ପଚାରନ୍ତୁ। କିନ୍ତୁ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ସ୍ତରରେ ନିଷ୍ପତ୍ତି ସବୁ ନିଆ ହେଇସାରିଛି। ପରିଚାଳନା ସମିତି ବହୁତ ଆଗରୁ କହି ଆସୁଛି ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି, ଏବଂ ସେଥିପାଇଁ 2018 ମସିହାରେ ଖୋଲା ଯିବାର ଉଦ୍ୟମ ହେଲା। ତାପରେ ଆମର ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ବସିବା ହେତୁ କାମଟା ସ୍ଥଗିତ ହୋଇଗଲା। ସେ ପ୍ରସ୍ତାବଟା ଆଉ ଆଗକୁ ଗଲା ନାହିଁ, କାରଣ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ହିଁ ଭିତର ରତ୍ନଭଣ୍ଡାର ଖୋଲିବ, ନହେଲେ ଖୋଲା ହେଇପାରିବ ନାହିଁ। ମ୍ୟାନେଜିଂ କମିଟିର ଏଥିରେ କ୍ଷମତା ନାହିଁ, ଅଧିକାର ନାହିଁ। ତେଣୁ ଅବିକା ଆମେ ଯେତେବେଳେ ଦେଖିଲୁ ଯେ ବିଳମ୍ବ ହେଉଛି, ପୁଣି ମ୍ୟାନେଜିଂ କମିଟି ଗତ ଅଗଷ୍ଟ ମାସ 2023 ଅଗଷ୍ଟ ମାସ ମିଟିଂରେ ପୁଣି ସରକାରଙ୍କୁ ନିବେଦନ କଲା ଯେ ଆଉ ଅପେକ୍ଷା କରନ୍ତୁ ନାହିଁ, ଆମର ଆଗାମୀ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ବିଜେ କରିବେ ରତ୍ନଭଣ୍ଡାର ଖୋଲିବାର ଅନୁମତି ଦିଅନ୍ତୁ ଏବଂ ASI ଦ୍ୱାରା ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟକ୍ରମ ନିଆଜ କରାଯାଉ, ଆଉ ତା ସହିତ ମହାପ୍ରଭୁଙ୍କର ସମସ୍ତ ଗଚ୍ଛିତ ଅଳଙ୍କାର ଇତ୍ୟାଦି ଯେଉଁଟା ବାହାର ଭଣ୍ଡାର ଭିତର ଭଣ୍ଡାର ଭିତରେ ଅଛି ତା'ର ଇନଭେଣ୍ଟ୍ରି କରାଯାଉ। ସେଥିପାଇଁ ASI ତ ଦାୟିତ୍ୱ ନେବ ମରାମତିରେ, କିନ୍ତୁ ଇନଭେଣ୍ଟ୍ରି କାମ ହେଉଛି ଗୋଟେ ବହୁତ ସେନ୍ସିଟିଭ୍ ଆଉ କ୍ରିଟିକାଲ୍ କାମ। ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କଲା ଯେ ୟାର ଗୋଟେ ହାଇ ପାୱାର କମିଟି ଆପଣ ଗଠନ କରନ୍ତୁ। ତେଣୁ ସେଇ ଅନୁସାରେ ମାର୍ଚ୍ଚ ମାସରେ ପୂର୍ବ ସରକାର ଏହି କମିଟି ଗଠନ କରିଛନ୍ତି ଜଷ୍ଟିସ୍ ପ୍ରତାପ ପଶାୟତଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ସଦସ୍ୟ ଅଛନ୍ତି, ସେବକମାନେ ବି ଅଛନ୍ତି, ସେବକ ଭାଇମାନେ, ଆଉ ଗଜପତିଙ୍କର ପ୍ରତିନିଧି ଅଛନ୍ତି, ASIର ପ୍ରତିନିଧି ଅଛନ୍ତି। ତେଣୁ ଅତି ଶୀଘ୍ର ଆମେ ଏଇ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର କ'ଣ ସବୁ ବ୍ୟବସ୍ଥା ହେଉଛି, ଇନଭେଣ୍ଟ୍ରି କେଉଁଠି କରିବେ, କେମିତି କରିବେ, ତା'ର SOP କ'ଣ ହେବ, ସେ କେମିତି ସୁରକ୍ଷିତ ରହିବ ସବୁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏସବୁ ବିଷୟ ସେ ଏଇ କମିଟି ଆଲୋଚନା କରିକି ଆମମାନଙ୍କୁ ଜଣାଇବ।
ଏ ଯେଉଁ ସୁରକ୍ଷିତ ମାନେ ରତ୍ନଭଣ୍ଡାର ସୁରକ୍ଷିତ ରହିଛି ନା ନାହିଁ, ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ମାନେ ଉଦ୍ଦେଶ୍ୟ ASIର ରହୁଛି ଯେ ଚାରିପଟ ତାର ଯେଉଁଠି ପାଣି ଆସିଥାଇପାରେ ବା ପାଣି ଗଳୁଛି କି, ଏ ପ୍ରଶ୍ନଟି ASI ମନରେ ବା ଅନ୍ୟମାନଙ୍କ ମନରେ ଆସିଥାଇପାରେ। କିନ୍ତୁ ସେଠି ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ରହିଛି ତା ସୁରକ୍ଷିତ ରହିଛି ନା ନାହିଁ।
ଦେଖନ୍ତୁ, ରତ୍ନଭଣ୍ଡାର ବିଶେଷ କରି ଭିତର ରତ୍ନଭଣ୍ଡାର ମରାମତି ହେବାର ନିହାତି ଦରକାର। କାରଣ 2018 ମସିହାରେ ଯେତେବେଳେ ASI team ସେଠି ପହଞ୍ଚିଲେ, ବାହାର ଭଣ୍ଡାର ଭିତରକୁ ପ୍ରବେଶ କରିକି ଆପଣ ଭିତର ଭଣ୍ଡାରର ଗେଟ୍ ପାଖକୁ ଆସିବେ, ସେଇଟା ହେଉଛି ଗ୍ରିଲ୍ ଗେଟ୍। ତେଣୁ ଆପଣ ଭିତରକୁ ଦେଖିପାରିବେ। ସେମାନେ ସର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ, ଯାହା ତାଙ୍କୁ ଜଣାପଡ଼ିଲା ସେମାନେ ଲିଖିତ ଭାବରେ ଦେଲେ ପ୍ରଶାସନକୁ ଯେ ମରାମତି ନିହାତି ଦରକାର। ଯାହା ଆପଣ ଯେମିତି କହିଲେ, ପାଣି ଗଳିବାର ତାଙ୍କୁ ଏଭିଡେନ୍ସ ମିଳିଲା, ଆଉ ଫାଟ ବି ମଧ୍ୟ ଦେଖିଲେ, ସେମାନେ କହିଲେ ନିହାତି ଦରକାର ହେଉଛି।
କିନ୍ତୁ ରତ୍ନ ବାବଦରେ କିଛି କହିଲେ?
ସେମାନେ ତ ରତ୍ନ କହିପାରିବେନି, କାରଣ ସେଇଟା ତ ସେମାନେ ଦେଖିପାରିବେନି। ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲା ହେଲେ ଯାଇକି ଆମେ ରତ୍ନ କ'ଣ ଅଛି କ'ଣ ନାହିଁ, କ'ଣ ଅବସ୍ଥାରେ ଅଛି ସେସବୁ ଜାଣିପାରିବା। କିନ୍ତୁ ଏଠି ଆପଣ ଟିକେ ଚିନ୍ତା କରନ୍ତୁ, ଚାବି କାହା ପାଖରେ ଅଛି ରତ୍ନଭଣ୍ଡାରର, ଭିତର ରତ୍ନଭଣ୍ଡାରର? ସେଇଟା ଅଛି ଆପଣ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କଲେକ୍ଟରଙ୍କ ପାଖରେ ଅଛି। କଲେକ୍ଟର ଚାବି କେବଳ କାଢ଼ିବେ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦେଶ ଦେବ। ତେଣୁ ରତ୍ନଭଣ୍ଡାର ତ ଭିତର ରତ୍ନଭଣ୍ଡାର ତ ଖୋଲା ହେଇପାରୁନାହିଁ, ଡବଲ ଲକ୍ର ଅଛି, ସିଲ୍ ହେଇକି ଅଛି।
ତେଣୁ କାରଣ କ'ଣ ତାର?
କାରଣ ସେଠି ଯେଉଁ ଅଳଙ୍କାର ରଖାହେଇଛି ସେଗୁଡ଼ାକ ମହାପ୍ରଭୁଙ୍କର ସେବାରେ ଲାଗୁନାହିଁ। ଆମର ଯେତେବେଳେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ହାତକୁ ନେଲେ, ସେତେବେଳେ ଗୋଟେ ସେମାନେ ଆକ୍ଟ ତ ପାସ୍ ହେଲା, ମନ୍ଦିର ଟେକ୍ ଓଭର ହେଲା, 1955ରେ ଆକ୍ଟ ହେଲା, କିନ୍ତୁ ଟେକ୍ ଓଭର ହେଲା ଆକ୍ଚୁଆଲି 1960ରେ ସୁପ୍ରିମକୋର୍ଟର ଷ୍ଟେ ଅର୍ଡ଼ର ଭେକେଟ୍ ହେଲା ପରେ। 1960ରେ ରାଜ୍ୟ ସରକାର ଗୋଟେ ରୁଲ୍ କଲେ, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ରୁଲ୍ସ 1960। ସେଠି ଏ ରତ୍ନଭଣ୍ଡାର ସମଗ୍ର ବ୍ୟବସ୍ଥା ସେ ଲେଖିଛନ୍ତି, ସେଠି ଲିପିବଦ୍ଧ ହେଇଛି। ଆଉ ସେଠି ହେଇଛି ଯେ ଯେଉଁ ଅଳଙ୍କାର ମହାପ୍ରଭୁଙ୍କର ଲାଗି ହେବ ନାହିଁ, ସେଟା ଭିତର ରତ୍ନଭଣ୍ଡାର ରହିବ ଆଉ ତାର ଚାବିକାଠି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିବ ଆଉ କେବଳ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ସେଟା ଖୋଲା ହେଇପାରିବ। ତେଣୁ ଯେତେବେଳେ ଖୋଲା ହେଇନାହିଁ, ଆମେ କାହିଁକି କୌଣସି ସନ୍ଦେହ କରିବା? ତା ଭିତରକୁ ପ୍ରବେଶ କେହି କରିବାର ଅସମ୍ଭବ।
କିନ୍ତୁ ଗଣତି ମଣତି ହେବାର ଆବଶ୍ୟକତା ରହିଛି।
ନିହାତି, କାରଣ 45 ବର୍ଷ ହେଲାଣି ପ୍ରାୟ ସେଭଳିଆ ଗଣତି ମଣତି ହେଇନାହିଁ। କେବଳ ଗଣତି ମଣତି, ତାପରେ କଥା ହେଉଛି ସେଠି କେଉଁ ଅବସ୍ଥାରେ ଅଛି, କାରଣ ସେ ଘରଟା ସମ୍ପୂର୍ଣ୍ଣ ବନ୍ଦ, ସେଠି ଭେଣ୍ଟିଲେସନର କୌଣସି ସୁବିଧା ବିଶେଷ ନାହିଁ ଆଉ ମଏଶ୍ଚର ଆସିଲେ ହ୍ୟୁମିଡ଼ିଟି ଆସିବ ଆଉ ସେ ଅଳଙ୍କାର ଗୁଡ଼ାକ ଆମର କୌଣସି ଆଧୁନିକ ସୁରକ୍ଷା ବା ଆଧୁନିକ ସିଷ୍ଟମରେ ରଖା ହେଇନାହିଁ, ପୁରୁଣା କାଳିଆ ଭାବରେ ରଖାହେଇଛି। ତେଣୁ କ'ଣ କଣ୍ଡିସନରେ ଅଛି, ତାର କ୍ଲିନିଂ ଦରକାର ହେବ, ତାର ଅଦର କେୟାର ଦରକାର ହେବ, ସେଗୁଡ଼ାକ ନିହାତି ଦରକାର।
ତା ଭିତରକୁ ପ୍ରବେଶ କରିବା ପାଇଁ କୌଣସି ପ୍ରକାର ଭୟଭ୍ରାନ୍ତି ଅଛି କି?
ଯେତେବେଳେ 2018 ମସିହାରେ ସେମାନେ ASI team ପ୍ରସ୍ତୁତ ଥିଲେ, ସେମାନେ ଏଇସବୁ କଥା ଶୁଣି, ସାପ ଅଛି, ଇଏ ଅଛି କଥା ଶୁଣି ସେମାନେ ପ୍ରସ୍ତୁତ ଥିଲେ। ଅବିକା ବି ଯେତେବେଳେ ସେମାନେ ସରକାର, ରାଜ୍ୟ ସରକାର ତାରିଖ ନିର୍ଦ୍ଧାରଣ କଲେ, ଯେତେବେଳେ ସେମାନେ ଯିବେ, ସେମାନେ ପୁରା ପ୍ରସ୍ତୁତ ହେଇକି ଯିବେ। ଆଉ ସେମିତି କିଛି ଭୟଭୀତ ହେବାର ମୁଁ ଭାବୁଛି କଥା ନଥିବ, କାରଣ 2019, 1978ରେ ଯେତେବେଳେ ପ୍ରବେଶ କଲେ, ସେମାନେ ତ ପ୍ରବେଶ କଲେ, କିଛି ସେମିତି ଅସୁବିଧା ହେଇନାହିଁ। ତେଣୁ ଅବି କାହିଁକି ଅସୁବିଧା ହେବ?
ସେ ତଥ୍ୟ ମଧ୍ୟ ଥିବ, କ'ଣ ସେତେବେଳେ ଗଣା ହେଇଥିଲା ବା କିଭଳି ଭାବରେ ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର ଥିଲା।
ତାର ଇନଭେଣ୍ଟ୍ରି ଅଛି। ତାର ଇନଭେଣ୍ଟ୍ରି ଅଛି। ଯେତେବେଳେ ପୁଣି ତା ପୂର୍ବରୁ ରାଜ୍ୟ ସରକାର ଗଜପତିଙ୍କଠୁ ନେଲା ଶ୍ରୀମନ୍ଦିର ପରିଚାଳନା, ସେତେବେଳେ ଗୋଟେ ଇନଭେଣ୍ଟ୍ରି ହେଇଛି, ଯେଉଁଟାକି ଲକ୍ଷ୍ମଣ ପଣ୍ଡା କରିଛନ୍ତି ଏବଂ ଆମ ରେକର୍ଡ଼ ଅଫ୍ ରାଇଟ୍ସ ର ଶେଷ ଭାଗରେ ସେଇଟା ପୁରା ତାର ଲିଷ୍ଟ ଅଛି। ତା ପୂର୍ବରୁ ଯେତେବେଳେ ଆମର ଜେଜେବାବା, ଗ୍ରାଣ୍ଡଫାଦର, ତାଙ୍କର ପୂର୍ବ ମହାରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ଚାର୍ଜ ନେଲେ, ସେତେବେଳେ 1925ରେ ସେତେବେଳେ ବି ଗୋଟେ ଇନଭେଣ୍ଟ୍ରି ହେଇଛି। ସେ କ'ଣ କ'ଣ ଚାର୍ଜ ନେଲେ, ସେସବୁ ଆମର ପ୍ରଶାସନ ପାଖରେ ଅଛି। ତାକୁ ସବୁ ଜଷ୍ଟିସ୍ ପଶାୟତ କମିଟି ଦେଖିବେ, କମ୍ପେୟାର କରିବେ ଆଉ ଆମକୁ କହିବେ କ'ଣ ପରିସ୍ଥିତି ଅଛି।
ଆଉ କେତେ ଗୁଡ଼ିଏ ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କୁ ପଚାରିବି, କାରଣ ଆମେ ବିଭିନ୍ନ ସମୟରେ ଯେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥାଉ, ବିଭିନ୍ନ କିମ୍ବଦନ୍ତୀ ସମ୍ପର୍କରେ କୁହାଯାଏ, ସ୍ୱପ୍ନାଦେଶ ବାବଦରେ ମଧ୍ୟ କୁହାଯାଏ। ଯେଉଁମାନେ ବରିଷ୍ଠ ସେବାୟତ ହୁଅନ୍ତୁ, ଏମିତିକି ଗଜପତିଙ୍କୁ ମଧ୍ୟ ସ୍ୱପ୍ନାଦେଶ ବିଭିନ୍ନ ସମୟରେ ହୋଇଛି ବୋଲି ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି ବୋଲି କୁହାଯାଏ। ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ଅବା ରତ୍ନଭଣ୍ଡାର ଖୋଲିବା ବାବଦରେ ନିଷ୍ପତ୍ତି ହେଉ, ବର୍ତ୍ତମାନର ଗଜପତି ମହାରାଜଙ୍କୁ ସେଭଳି କୌଣସି ପ୍ରକାର କେବେ ନିର୍ଦ୍ଦେଶ ବା ସ୍ୱପ୍ନାଦେଶ ଆସିଛି କି?
ଦେଖନ୍ତୁ, ମୁଁ ତ କହିସାରିଛି, ସ୍ୱପ୍ନ ମୋର ହେଲେ ମଧ୍ୟ ମୁଁ ଭୁଲିଯାଏ, ମନେ ରହେ ନାହିଁ। ଆଉ ଏଇଟା ସାଧାରଣ ଭକ୍ତମାନଙ୍କର ଭାବନା, ରତ୍ନଭଣ୍ଡାରକୁ ନେଇକି କାହିଁକି 45 ବର୍ଷ ହେବ ଖୋଲାଯିବ ନାହିଁ? ଆପଣଙ୍କ ପାଖରେ କୌଣସି ମୂଲ୍ୟବାନ ଜିନିଷ ଥିଲେ ଆପଣ ମଝି ମଝିରେ ତାକୁ ଚେକଅପ୍ କରିବେ କି ନାହିଁ? ଆଉ ଆକ୍ଟରେ ବା ଏ ରୁଲ୍ସରେ, ଜଗନ୍ନାଥ ଟେମ୍ପଲ୍ ରୁଲ୍ସ 1960ରେ ଦାୟିତ୍ୱ ଦିଆହେଇଛି ମ୍ୟାନେଜିଂ କମିଟିକୁ ଯେ ୟାର ଦେଖରେଖ ଆଉ ସୁରକ୍ଷା ଦାୟିତ୍ୱ ହେଉଛି ମ୍ୟାନେଜିଂ କମିଟିର। କିନ୍ତୁ ମ୍ୟାନେଜିଂ କମିଟି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିପାରିବନି ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ନାହିଁ। ତେଣୁ ମ୍ୟାନେଜିଂ କମିଟି ବାରମ୍ବାର ନିବେଦନ କରି ଆସୁଛି। ସେ ଯାହା ହଉ, ଏଇ ସରକାର ପୂର୍ବରୁ ଯେଉଁ ଆମ ପୂର୍ବ ସରକାର ଥିଲେ, ଯେତେବେଳେ ଅଗଷ୍ଟ ମାସରେ ଆମର ଇଏ ପ୍ରସ୍ତାବ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ସେଥିରେ ସମ୍ପୂର୍ଣ୍ଣ ରାଜି ହେଲେ ଏବଂ ଜଷ୍ଟିସ୍ ପଶାୟତ କମିଶନ ଗଠନ କଲେ। ବର୍ତ୍ତମାନ ସରକାର ନିଷ୍ପତ୍ତି ନେବେ ଯେ କେଉଁ ତାରିଖରେ ଖୋଲାଯିବ, କେବେ ଖୋଲାଯିବ, ଆଉ ଡାଇରେକ୍ସନ୍ସ ବି ଦେବେ ଯେ ଏଇଭଳିଆ SOP ବା ଏଇଭଳିଆ ପ୍ରୋସିଜିଅର ସବୁ ଅବଲମ୍ବନ କରାଯିବ। ସେ ରାଜ୍ୟ ସରକାରଙ୍କ ଡାଇରେକ୍ସନ୍ ସବୁ ସେଥିରେ ରହିବ।
ସେଥିରେ ଗଜପତି ମହାରାଜ ଯିବାର ଆବଶ୍ୟକତା ରହିଛି ବା ଭାବନ୍ତି କି ଯିବା ଉଚିତ?
ନା, ସେମିତି କୌଣସି ପ୍ରୋସିଜିଅର ନାହିଁ, ସେମିତି କୌଣସି ବାଧ୍ୟତା ନାହିଁ। କିନ୍ତୁ ଗଜପତି ଚାହିଁଲେ ଯାଇପାରିବେ, କାରଣ ସେ ହେଉଛନ୍ତି ଆମର ପରିଚାଳନା ସମିତିର ଅଧ୍ୟକ୍ଷ। ପଶାୟତ କମିଟି, ଜଷ୍ଟିସ୍ ପଶାୟତ କମିଟି ତ ସବୁ ଇନଭେଣ୍ଟ୍ରି କରିବେ, ଦାୟିତ୍ୱ ତାଙ୍କର। କିନ୍ତୁ as chairman of the managing committee ସେ ଯାଇକି ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ବା ପ୍ରଥମ ସେବକ। ଯେତେବେଳେ ଆପଣ ଏଭଳି ଗୋଟିଏ ମାନେ ଗୋଟେ ଆଧ୍ୟାତ୍ମିକ ଦାୟିତ୍ୱ ପାଇଲେ, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା, ଯେତେବେଳେ ପ୍ରଥମେ ଆପଣ ଜଗନ୍ନାଥାୟନ ହେଲେ ବା ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କଲେ?
ବୟସ ସେତେବେଳେ 17, 1970। ଦିଲ୍ଲୀ କଲେଜରେ ଫାର୍ଷ୍ଟ ଇୟରରେ ପଢ଼ୁଥିଲି। ଆପଣଙ୍କ ଭଳିଆ ବା ଯେକୌଣସି ପିଲା, ଯୁବକ ଯିଏ ଆମର ସେକୁଲାର ପାଠ ପଢ଼େ ସ୍କୁଲ ଆଉ କଲେଜରେ, ଯେଉଁଥିରେ ଆଧ୍ୟାତ୍ମିକ ଧାର୍ମିକ ବିଦ୍ୟାର କୌଣସି ସ୍ଥାନ ନାହିଁ, ସେଇଭଳିଆ ସ୍ଥିତି ଆମର ମଧ୍ୟ ଥିଲା। ଅବଶ୍ୟ ପୁରୀରେ ରହି ଛୁଟି ବେଳକୁ ତ ଆମେ ପୁରୀ ଆସୁଥିଲୁ, ଆଉ ଶ୍ରୀମନ୍ଦିରର ରୀତିନୀତି ଦେଖି ନିଶ୍ଚୟ କିଛି ପ୍ରଭାବ ତ ଥିଲା, ଘରର ତ ପ୍ରଭାବ ଥିଲା, କିନ୍ତୁ ଶିକ୍ଷା ଦୀକ୍ଷା ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ନଥିଲା। ତେଣୁ ସେତେବେଳେ ଯେମିତି ଅନ୍ୟ ସବୁ ଯୁବକ ଥିଲେ, ଆମେ ବି ସେମିତି ଥିଲୁ।
ପରବର୍ତ୍ତୀ ଅବସ୍ଥାରେ ଆପଣ ସେଥିରେ ପରିବର୍ତ୍ତନ
ମହାପ୍ରଭୁଙ୍କ କୃପା ଏବଂ ଗୁରୁ କୃପା ଦ୍ୱାରା ପରିବର୍ତ୍ତନ ଆସ୍ତେ ଆସ୍ତେ ହେଲା। ପରିବର୍ତ୍ତନଟା ଇଏ ହେଉଛି ଅନ୍ତରର ପରିବର୍ତ୍ତନ, ସମୟ ଲାଗେ, ଅତି ସୂକ୍ଷ୍ମର କଥା। ତେଣୁ ଭଗବତ କୃପା ନହେଲେ ଆଉ ଗୁରୁ କୃପା ନହେଲେ ସମ୍ଭବ ନୁହଁ।
ତ ସେଥିପାଇଁ ଆପଣ ବର୍ତ୍ତମାନ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଆପଣ ମହାପ୍ରଭୁଙ୍କର ଯେଉଁ ମହିମା ରହିଛି, ସଂସ୍କୃତିକୁ ପ୍ରଚାର କରି ଚାଲିଛନ୍ତି।
ମୁଁ ଭାବୁଛି ମହାପ୍ରଭୁଙ୍କର ସେବାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଧାର୍ମିକ ସେବା, ଅର୍ଥାତ୍ ଯେଉଁ ସବୁ ସେବା ପୂଜା ଆମେ ଶ୍ରୀମନ୍ଦିରରେ ଦେଖୁ, ସେବକମାନେ କରୁଛନ୍ତି, ଗଜପତି ଆଦ୍ୟ ସେବକ ଭାବରେ ମଧ୍ୟ କରୁଛନ୍ତି। ଆଉ ଗୋଟେ ସେବା ହେଉଛି ମହାପ୍ରଭୁଙ୍କର ଧର୍ମ ବା ଆଧ୍ୟାତ୍ମିକତାର ପ୍ରଚାରର ସେବା। ତେଣୁ ମୂଳରୁ ମୁଁ ଭାବିଲି ଯେ ଶ୍ରୀମନ୍ଦିରରେ ଯେଉଁ ଗଜପତିଙ୍କ ସେବା ଅଛି, ନିର୍ଦ୍ଦିଷ୍ଟ ପରମ୍ପରା, ନିର୍ଦ୍ଦିଷ୍ଟ ଦିବସ, ବାକି ସମୟରେ ଗଜପତି କ'ଣ କରିବେ? ଆଗରୁ ଗଜପତିମାନେ ଉତ୍କଳ ସାମ୍ରାଜ୍ୟ ପରିଚାଳନା କରୁଥିଲେ, ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ବହନ କରୁଥିଲେ, ବହୁତ କାମ ଥିଲା। ବର୍ତ୍ତମାନ ଗଜପତିଙ୍କର ତ ସେସବୁ ନାହିଁ। ଆଉ ଏ ଗଜପତି ମୂଳରୁ ନିଷ୍ପତ୍ତି ନେଇଛନ୍ତି ଯେ ରାଜନୀତିରେ ପ୍ରବେଶ କରିବେ ନାହିଁ, ତେଣୁ ଗଜପତି କ'ଣ କରିବେ? ତେଣୁ ମୁଖ୍ୟ ଭାବରେ ଆମେ ଏଇ ସିଦ୍ଧାନ୍ତକୁ ଆସିଲୁ ଯେ ମହାପ୍ରଭୁଙ୍କର ଧର୍ମର ପ୍ରଚାର, ସନାତନ ଧର୍ମର ପ୍ରଚାର ଗଜପତିଙ୍କର ମୁଖ୍ୟ ଦାୟିତ୍ୱ ହେଲେ ଅତି ଉତ୍ତମ। କାରଣ ବର୍ତ୍ତମାନ ସମୟରେ କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ଅଭାବ ରହୁଛି ଆଧ୍ୟାତ୍ମିକତାର। ଭୌତିକ କ୍ଷେତ୍ରରେ ଆମେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ପ୍ରଗତି କରି ଚାଲିଛେ, ଭାରତ କୁହନ୍ତୁ, ଭାରତ ପ୍ରତ୍ୟେକ ଦେଶ କୁହନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଚେତନା ଜାଗରଣରେ ଆମେ ବହୁତ ପଛରେ ଅଛୁ। ଆଉ ସରକାର କହୁ ତ ସେକୁଲାର ପଲିସି ଅନୁସାରେ କେତେ ଗୁଡ଼ିକ ପ୍ରତିବନ୍ଧକ ରହୁଛି। ତେଣୁ ଆଗରୁ ଏଇଟା ନଥିଲା। ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ରଜା ଅର୍ଥାତ୍ ପରିଚାଳକର, ମୁଖ୍ୟ ପରିଚାଳକର ପ୍ରଥମ ଦାୟିତ୍ୱ ଥିଲା ଧର୍ମର ପ୍ରତିଷ୍ଠା, ଧର୍ମର ପ୍ରଚାର, ଧର୍ମର ସୁରକ୍ଷା। ବର୍ତ୍ତମାନ ସେଇଟା ଆଉ ହେଇପାରୁନାହିଁ। ଯେତେ ମାନେ ଯେବେଠୁ ଆମର ଭାରତ ସ୍ୱାଧୀନ ହେଲା, କନଷ୍ଟିଟ୍ୟୁସନ୍ ଆସିଗଲା। ତେଣୁ ବିନା ସେ ଉଚ୍ଚ ସ୍ତରର ପୃଷ୍ଠପୋଷକତା ଇଏ ଆଧ୍ୟାତ୍ମିକତାର ପ୍ରଭାବ ପଛରେ ପଡ଼ିଗଲା।
ତେଣୁ ଆପଣ ବ୍ୟକ୍ତିଗତ ସ୍ତରରେ ତାକୁ ଏବେ ପ୍ରଚାର।
ତାପରେ ଆଉ ଗୋଟେ କଥା ହେଉଛି, ଆମର ଶିକ୍ଷା ପଦ୍ଧତିରୁ ଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବିଦ୍ୟା ଲୋପ ହୋଇଗଲା। ମୁଁ ଯାହା ଶୁଣିଲି, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଗୋଟେ ଥିଲା ମରାଲ କ୍ଲାସ୍, ସେଠି କିଛି କିଛି ମରାଲ, ଏଥିକାଲ ଆଉ ସ୍ପିରିଚୁଆଲ ଭ୍ୟାଲ୍ୟୁଜ୍ର ଶିକ୍ଷା ଦିଆ ହେଉଥିଲା। କିନ୍ତୁ ଭାରତ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତାହା ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ତେଣୁ ଏସବୁ ଅନେକ କାରଣରୁ ଆମର ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ବିଦ୍ୟା, ଆଧ୍ୟାତ୍ମିକ ସଂସ୍କୃତିର ପ୍ରଚାର ବହୁତ ପଛରେ ପଡ଼ିଯାଇଛି, କେବଳ ଓଡ଼ିଶା ଭାରତ ନୁହଁ, ସମଗ୍ର ବିଶ୍ୱରେ। ତେଣୁ ୟାର ପ୍ରଚାର ପ୍ରସାରରେ ସହାୟକ ହେବା ଆମେ ଭାବିଲୁ ଏଇଟା ଗଜପତିଙ୍କର ଗୋଟେ ଭଲ ସେବା ହେଇପାରିବ ଆମର ସଂସ୍କୃତି, ପରମ୍ପରା ଆଉ ସମାଜ ପାଇଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଗଜପତି ମହାରାଜ, ଏବଂ ଯେଉଁଭଳି ଆପଣଙ୍କର ଅଭିପ୍ରାୟ ରହିଛି ଯେ କିଭଳି ଜଗନ୍ନାଥ ସଂସ୍କୃତିର ଆହୁରି ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ଆପଣ ପ୍ରଚେଷ୍ଟା କରୁଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।